ସ୍ୱରର ମିଠା ମିଠା ଲଢ଼େଇ ଭିତରେ ଆମ ପ୍ରତିଯୋଗୀମାନେ ନିଜର ବଢ଼ିଆ ପରଫର୍ମାନ୍ସ ଦେଇ ଚାଲିଛନ୍ତି। ତାହେଲେ ବର୍ତ୍ତମାନ ଡାକିବା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ, ସିଏ ହେଉଛନ୍ତି ଅଭିଲିପ୍ସା ତ୍ରିପାଠୀ।
କାଳିଆ କରିଛି ମନ ଲୁଚାଇ ଫୁଲ, କାଳିଆ।
ଅଭିଲିପ୍ସା।
ଆଜ୍ଞା।
କାଳିଆ ତ ମାନ କରିଛି, ହେଲେ ଆମ ଅଭିଲିପ୍ସା କେବେ ମାନ ଅଭିମାନ କରନ୍ତି ନା ନାହିଁ?
ହଁ, କରେ।
ହଁ, ତମକୁ ଦେଖିଲେ ଲାଗୁଛି ଅଭିମାନିନୀଟେ ହେଇଥିବ।
ହଁ।
ଆଚ୍ଛା, କୋଉଥିପାଇଁ ବେଶୀ ତମର ଅଭିମାନ ଥାଏ?
ମୁଁ ବାପାଙ୍କ ଉପରେ ବେଶୀ ଅଭିମାନ କରେ।
ବାପାଙ୍କ ପାଖରେ ଅଭିମାନ ଥାଏ, ତାପରେ ସେ ଅଭିମାନଟା କେମିତି ଦୂର ହୁଏ?
ସେଇଟା ବାପା ମୋତେ ଗେଲ କରିଦେଲେ ଦୂର ହେଇଯାଏ।
ଏସ୍, କେତେ ସୁନ୍ଦର କଥା କହିଲେ। ତେବେ ବର୍ତ୍ତମାନ ଆମେ ଜାଣିବା ଅଭିଲିପ୍ସାଙ୍କର ପରଫର୍ମାନ୍ସ ବିଷୟରେ। କାହାଠୁ ଆରମ୍ଭ କରିବା, ତମେ କୁହ।
ବିଷ୍ଣୁ ସାର୍।
ବିଷ୍ଣୁ ସାର୍।
ଅଭିଲିପ୍ସା।
ଆଜ୍ଞା ସାର୍।
ମାନେ ତମ ପାଇଁ ପ୍ରଶଂସା କରିବା ପାଇଁ ମୋ ପାଖରେ ନାହିଁ ଭାଷା।
Thank you sir.
ତମେ ଏତେ ସୁନ୍ଦର ଗାଇଲ, ତମ କଣ୍ଠଟି ହେଉଛି ବସା ବସା।
Thank you sir.
ତମ କଣ୍ଠଟି ହେଉଛି ବସା ବସା, ସେଇଥିପାଇଁ ବାପା ଦେଇଛନ୍ତି ଅଭିଲିପ୍ସା। ବହୁତ ଖୁସି ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା ତମର ଗାୟିକି। ତମର ଗାୟିକୀରେ ଗୋଟେ ପ୍ଲସ୍ ପଏଣ୍ଟ ତମକୁ କହୁଛି, ମନେ ରଖିବ। ତମ ଗଳାରେ ଗୋଟେ ନଏଜି ଗୋଟେ ଫ୍ୟାକ୍ଟର ଅଛି, ଯେଉଁଟାକି ନଏଜି ଗଳା ସମସ୍ତଙ୍କର ନଥାଏ। ଆଜିକାଲି ଟ୍ରେଣ୍ଡରେ ଯେଉଁମାନେ ସବୁ ଗାଉଛନ୍ତି, ଆଧୁନିକ ଗୀତ ଗାଉଛନ୍ତି ବା ଭଜନ ଗୀତ ଗାଉଛନ୍ତି, ନଏଜି ଗଳା ବେଳେବେଳେ ବହୁତ ଭଲ ଲାଗେ ରେକର୍ଡ଼ିଂରେ। ତମର ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ତା ସାଙ୍ଗରେ ତମର ଗଳାର ଯେଉଁ ମିଣ୍ଡ ସେଇଟା ବେଳେବେଳେ କମିଯାଉଛି, ତାକୁ ବଢ଼େଇବ।
ଆଜ୍ଞା ସାର୍।
ବହୁତ ବଢ଼ିଆ ଗାଉଛ, God bless you.
Thank you sir.
Prashant sir.
ଅଭିଲିପ୍ସାର ପ୍ରଶଂସା ବିଷ୍ଣୁଙ୍କ କଣ୍ଠରେ ଶୁଣି ବହୁତ ବଢ଼ିଆ ଲାଗିଲା ମୋତେ। ଯେଉଁ ଗାୟକୀ ଉପରକୁ ଗଲାବେଳେ କଣ୍ଠଟା ବହୁତ ମାନେ ବହୁତ ସୁରିଲା ଅଛି, ମିଠା ଅଛି। ଯେଉଁ ବସା ଗଳା ହେଲେ ବି ସେଥିରେ ସେଇ ଯେଉଁ ଗଳାଟା ବି ବଢ଼ିଆ ଗୋଟେ ନୂଆ ଟିମ୍ବର ସେ ଏକଦମ ସେଥିରେ ପୁରା ଗୀତଟାକୁ ଯେଉଁ ଗାଇଛ ପୁରା ଏକଦମ ଠିକ୍ ଠାକ୍ ନେଇକରି ଯେମିତି ଆଣିବା କଥା ଗୀତଟା ଠିକ୍ ଉତାରିଛ।
କହି କହି ଶୁଣୁ ନାହିଁ କିଛି କଥା କାହାରି ଲୋ, କିଛି କଥା କାହାରି।
ଗୀତଟାକୁ ବୁଝିକିରି ଯେମିତି ଗାଇବା କଥା ଗାଇଛ, ତେଣୁ ମୋତେ ବହୁତ ଭଲ ଲାଗିଲା। ଆଉ ଏଇ ପ୍ୟାଟର୍ନର ଗୀତ ଛାଡ଼ିକି ଅନ୍ୟ ପ୍ୟାଟର୍ନ ଗୀତ ଗାଇବାକୁ ମଧ୍ୟ ପଡ଼ିବ ତୁମକୁ, କାହିଁକିନା ଏଇଟା ଯେହେତୁ ସୁଟ୍ କରିଯାଇଛି ଏମିତି ନୁହଁ। ତେଣୁ ଆଶା କରିବି ଆଗକୁ ଆହୁରି ବେଟର ପରଫର୍ମାନ୍ସ କରିପାରିବ ତମେ।
ଆଜ୍ଞା ସାର୍।
ଠିକ୍ ଅଛି, ଧନ୍ୟବାଦ।
Thank you sir.
Manasi madam.
Abhilipsa.
ଆଜ୍ଞା ମ୍ୟାମ୍।
ଯାହା ବି ହଉ, ସମସ୍ତେ ତ କହିସାରିଛନ୍ତି ତମେ ବହୁତ ବଢ଼ିଆ ଗାଇଲ। ତମର ସେଇ ବସା ବସା କଣ୍ଠରେ ସମସ୍ତଙ୍କୁ ଭଲ ଲାଗିଲା ଗୀତଟି, ବିଭୋର କଲ ତମେ। ତେଣୁ ସବୁ କିଛି ପୂରଣ ହେଉ ତମ ଆଶା।
Thank you ma'am.
ହେଲା।
ବର୍ତ୍ତମାନ ପଚାରିବି ବସନ୍ତ ସାର୍ଙ୍କୁ କେମିତି ଲାଗିଛି?
ସବୁଠାରୁ ପ୍ରଥମ କଥା ହେଲା, ଇଏ ସବୁ ଆଜି ମୁଁ ଯାହା ଦେଖୁଛି, ସାନ ଭାଇ ବିଷ୍ଣୁ ହଠାତ୍ କବି, ସେ ମାନସ ବି ହଠାତ୍ କବି, ଏସବୁ ଆଜି ବହୁତ ବଢ଼ିଆ। ଆଉ ସେ ତ ପ୍ରଫେସନାଲ, ପ୍ରଶାନ୍ତ ଭାଇ ତ ବହୁତ ବଢ଼ିଆ ଲେଖନ୍ତି, ଗାଆନ୍ତି ମ୍ୟୁଜିକ୍, ବଟ୍ ଏମାନେ ଆଜି ବଢ଼ିଆ ହଠାତ୍ କବି ହେଇଯାଉଛନ୍ତି। ବହୁତ ବଢ଼ିଆ, ଯାହା ହଉ ସେ
ମୋର ଟାଇଟେଲର ଟିକେ କବି ଅଛି ତ, ଟାଇଟେଲର ଯେହେତୁ କବିଟା ଅଛି ସେଟା ବେଳେବେଳେ ଚଢ଼ି ଯାଉଛି, ଆପ୍ଲିକେବଲ୍ ହେଇଯାଉଛି ସେଇଠିକି। ଆଉ
ବହୁତ ବଢ଼ିଆ ଗୀତ ଯାହା ଅଭିଲିପ୍ସା ଗୀତ ବହୁତ ସାଧା ସିଧା ଗୀତ, ଆଉ ମାନେ ଅରିଜିନାଲ ଯେମିତି ଆମକୁ ସେଇଦିନରୁ ଶୁଣିକି ଲାଗିଥିଲା ସେମିତି ମଧ୍ୟ ଲାଗିଲା। ଛୋଟ ପିଲା ତାଙ୍କ ଏଜ୍ରେ, ତାଙ୍କ ଭଏସ୍ରେ, ବୟସରେ ଦେଖିଲେ ସେ ବହୁତ ବଢ଼ିଆ ଗାଇଛ କି ଯେମିତି ବହୁତ ପିଚ୍ ବି ଥିଲା, ଭଗବାନ ତାକୁ ହାଇ ପିଚ୍ ଭଏସ୍ ବି ଦେଇଛନ୍ତି। ଉପରକୁ ଗଲେ ଏତେଟା ଲାଗୁନି ଆମକୁ କିଛି ତାକୁ କଷ୍ଟ ହେଉଥିବ ଭଳି, କମ୍ଫର୍ଟେବଲ୍ ସେ ଉପରକୁ ଯାଇପାରୁଛି। ଏଇଟା ଗୋଟେ ଗଡ୍ ଗିଫ୍ଟ। ତେଣୁ ଆମେ ଆଶା କରିବୁ ୟାଠୁ ଆହୁରି ବହୁତ ବହୁତ ଆଗକୁ ଭଲ ଶୁଣିବା ପାଇଁ। ଅଭିଲିପ୍ସା, ଅଲ୍ the best, ଆଉ ଆଗକୁ ବହୁତ ଭଲ କର। ଆଜି ବହୁତ ବଢ଼ିଆ ଗାଇଲ।
Thank you sir.
ତେବେ ଅଭିଲିପ୍ସା, ତମ ପାଇଁ ଆମ ବିଚାରକମାନେ ଖାଲି କରିନାହାନ୍ତି ପ୍ରଶଂସା, ତା ସହିତ କରିଛନ୍ତି କବିତାର ବର୍ଷା।
ବାह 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 ବାह, क्या बात है।
ତାହେଲେ ଏଇ ସୁନ୍ଦର ସୁନ୍ଦର କବିତା ନେଇକି ତମେ ବର୍ତ୍ତମାନ ତମ ସ୍ଥାନ ଗ୍ରହଣ କର।
କାଳିଆ କରିଛି ମନ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।